ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନୁପମା ଶ୍ୟାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆଉ ଆପଣମାନଙ୍କ ପରିବାରରେ ସମସ୍ତେ ଭଲରେ ଥିବେ, ଖୁସି ଥିବେ। ତ ସାଙ୍ଗମାନେ, ଆଜି ମୁଁ ବାହାରିଛି କୁଆଡ଼େ, ଆପଣ ମୋ ଗେଟଅପ୍ ଜାଣିପାରୁଥିବେ। ତ ଆଜି ମୁଁ ବାହାରିଛି ମୋ ନଣନ୍ଦଙ୍କ ଘରକୁ, ଆଉ ନଣନ୍ଦ ଘରକୁ ଯିବି ପ୍ରଥମାଷ୍ଟମୀର ଭାର ନେଇ। ତ ଦେଖନ୍ତୁ, ଏବେ ତ ନଣନ୍ଦଙ୍କ ପାଇଁ ଏଠି ଶାଢ଼ୀ ବି, ଆମ ନଣନ୍ଦଙ୍କ ଘରେ କ'ଣ କି ନଣନ୍ଦ, ନଣନ୍ଦୀ, ତାଙ୍କ ପୁଅ ସମସ୍ତେ ଅଷ୍ଟମୀ ହୁଅନ୍ତି। ତ ସେଥିପାଇଁ ଦେଖନ୍ତୁ, ଏଠି ନଣନ୍ଦଙ୍କ ପାଇଁ ଶାଢ଼ୀ ଏଠି ନେଇକି ଯାଉଛି। ଆଉ ଆମ ଭଣଜା ଛୁଆ, ଆମ ନଣନ୍ଦୀ, ତାଙ୍କ ପାଇଁ ସବୁ ଲୁଗାପଟା ସବୁ ନେଇକି ଯିବା। ଏମିତି ତ ବହୁତ ଲେଟ୍ ବି ହେଇଗଲାଣି। ବାବୁ ଆମର ନାଇଁ ଫୋନ୍ କଲେଣି, ରାସ୍ତାରେ ଠିଆ ହେଇଛନ୍ତି, କହିଲେ କି ଶୀଘ୍ର ଶୀଘ୍ର ବାହାର। ଏଟା କ'ଣଟା? ଚୋକସ୍ ନଥିଲା ପୂର୍ବରୁ ତ ଚୋକସ୍। ହଁ, ସେଟା ମୁଁ ଜାଣିଛି, କ୍ଷୀର ବୁଡ଼ି ଖାଆନ୍ତି। ଏତିକି ତ କାହ୍ନାକୁ ପଳେଇବନି ମତେ ଲାଗୁଛି ନା? କିଏ ଖାଇବ ଏଇଟା? କାହ୍ନା ଖାଇବ। ମାନେ ମୁଁ ନେଇକି ଯାଉଛି ମୋ ନଣନ୍ଦଙ୍କ ଘରକୁ, କିନ୍ତୁ ମତେ ଲାଗୁଛି ଆମ କାହ୍ନା ଏତିକି ସବୁ ଛାଡ଼ିଦେବ। ଆଉ ଏଠି ମାଳା ପଇଁଚି ସିନ୍ଦୁର ଆସିନଥିଲା, ତ ସେସବୁ ଦୋକାନରୁ ଆଣିଲେ। ଏମାନେ ତ ବସିଗଲେ, ଏବେ ଆମେ ଚାଲିଲୁ ନଣନ୍ଦଙ୍କ ଘରକୁ। କାହ୍ନା ଯିବା ରେଡି ନା? କାହ୍ନାକୁ କାହ୍ନା ଛାଡ଼ିଦିଅ, ଏଠି ଛାଡ଼ିଦିଅ, କାହ୍ନା ଛାଡ଼ିଦିଅ, ଆମେ ଚାଲିଯିବା ଯିବା। ହଉ ଚାଲ ଚାଲ, କାହ୍ନାକୁ ନେଇକି ଯିବା ନା କାହ୍ନାକୁ ଏକୁଟିଆ ଛାଡ଼ିଦେବା? ତ ଚାଲ ଖୁସି ଆଗକୁ ଚାଲ। ତ ସେମାନେ ଦେଖନ୍ତୁ, ଏଠି ତ କେତେ ଭେରାଇଟି ଭେରାଇଟି ମିଠା ଅଛି। ତ ନଣନ୍ଦଙ୍କ ଘରକୁ ଆଗୁଆ ଟିକେ ଯାଉଛି ଅଷ୍ଟମୀ କରିବା ପାଇଁ, ତ ସେଥିପାଇଁ ଟିକେ ଶୁଖିଲା ମିଠା ନେବାକୁ ପଡ଼ିବ, କାହିଁକିନା ମା କହିଛନ୍ତି ଶୁଖିଲା ମିଠା ନେବା ପାଇଁ। ସେଥିପାଇଁ ଆମେ ଦେଖନ୍ତୁ ଏଇ ମସଦାର ମିଠା ନେବା। ଏଇ ଝିଅ ଘରକୁ ମିଠା ନେଇକି ଯିବା ନା ଏଇଠି ମିଠା ଖାଇଦେବା? ଏଇଠି ଖାଇଦେବା, ଏଇଠି ମିଠା ଖାଇଦେବା। ତ ସାଙ୍ଗମାନେ, ଏଠି ତ ଆମର ମିଠା କିଣାକିଣି ସରିଗଲାଣି। ଏବେ ଆମେ ଯିବୁ ଆଉ ଟିକେ ଆଗକୁ, ତ ସେଠି ବି ଆମକୁ ଓହ୍ଲେଇବାକୁ ପଡ଼ିବ। ତ ସେଠି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ମୁଁ ଜାଣିଛି ନିହାତି ପୁରା ଭଲ ଲାଗିବ ସେ ଜାଗାଟା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖିବି ସେ ଜାଗାଟା କୋଉ ଜାଗା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି କୋଉଠି ପହଞ୍ଚି ଯାଇଛୁ, ପୁରା ନଦୀ ପାଖରେ ପହଞ୍ଚିଛୁ। ଆନନ୍ଦଙ୍କ ଘରକୁ ଯିବା ପୂର୍ବରୁ ଆମକୁ ତ ନଦୀ ପାର ହେଇକି ଯିବାକୁ ପଡେ। ତ ଆପଣ ତ ଦେଖୁଥିବେ ଏଠି କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ ପୁରା। ଆଉ ତ ଗୋଟେ ଡଙ୍ଗା ଯାଇସାରିଲାଣି, ଆଉ ଗୋଟେ ଡଙ୍ଗା ସିଆଡୁ ଆସୁଛି, ଆପଣ ଦେଖୁଥିବେ। ତ ତାପରେ ଆମେ ଯିବୁ। ତ ସାଙ୍ଗମାନେ, ଆମେ ଆରପଟକୁ ଯିବୁ। ତ ଡଙ୍ଗା ତ ଆସିଗଲାଣି। କାହ୍ନାକୁ ଟିକେ ଉଠେଇକିନା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମ ପିଇସି ନାନୀ ଯାଉଛନ୍ତି। ତ ଦେଖନ୍ତୁ, ସେପଟେ ନୌକାଟାରେ ଆମ ପିଇସି ଗଲେ, ସେ ବି ଆସିଥିଲେ ନଦୀ ପାର ହେଇକି, ତାଙ୍କର ଗୋଟେ କାମ ଥିଲା। ତ ଏବେ ତ ମୁଁ ଯିବି ଆମ ନଣନ୍ଦ ଘରକୁ। ତ ଦେଖନ୍ତୁ, ଆମେ ତ ଘାଟ ପାର ହବୁ ଏବେ। ତ ଘାଟ ତ ପହଞ୍ଚିଗଲୁ, ବହୁତ ଖୁସି ଲାଗୁଛି, ଡର ବି ଲାଗୁଥିଲା ବହୁତ। କାହ୍ନା ଏଠି ପୁରା ପାଗଳ ହେଲା, କୁରକୁରି ଖାଇବ। ମୁଁ ଆପଣଙ୍କୁ କହୁଥିଲି ନା, ସେ କୁରକୁରି ଯେତିକି ଯାହା ଆସିଥିଲା ସବୁ ଏଇ କାହ୍ନା ପେଟକୁ ଯିବ। ଖାଇବ, ପାଗଳ ହେଇଗଲାଣି। କଣ ଖାଇବ? ଏଇଠି ରଖ, ଏଇଠି ବ୍ୟାଗଟା ରଖିଦେଇଯା। ତମେ କଣ ଖାଇବ? ଏଇ ଝିଅ ଘରକୁ ଗଲେ ଖାଇବ ଯେ। କାହ୍ନା ପାଇଁ ଆଣିବୁନି ହେଲା? କାହ୍ନା ପାଇଁ ଆଣିବୁନି, କାହ୍ନା ଖାଇବନି। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଆମ ନଣନ୍ଦଙ୍କ ଘରେ। ତ ଦେଖନ୍ତୁ, ଯାହା ହଉ ଏତେ ଲେଟ୍ ପରେ ଆମେ ପହଞ୍ଚିଲୁ। ଦେଖିଲେ ତ ରାସ୍ତାରେ କେତେ ଅଟକି ଅଟକିକି ଆସିଛୁ, ପୁରା ହାଲତ ଖରାପ ହେଇଗଲାଣି। ଦିଦି, ଇଏ ଶୋଇଯାଇଛି ନା କଣ? ସେ ଗାଡିରୁ ହାବା ଖାଇକି ଆସିଛି ତ ସତ ଶୋଇଯାଇଛି। ଚାଲ ଚାଲ ଚାଲ, ଆମେ ତ ପହଞ୍ଚିଗଲୁ। ତ ଆସୁ ଆସୁ ଦିଦି ଆମର ନେଇ ଦେଖନ୍ତି ମାଜା ଦେଇ ସାରିଲାଣି। ମାଜା ବି ଶୀତ ଦିନ ମାଜା ପିଅ, ମୁଣ୍ଡ ଥଣ୍ଡା ରଖ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛନ୍ତି ମୋ ସାନ ଭଣଜା। ଦି ଭଣଜା ଗେହ୍ଲା ଭଣଜା, କିନ୍ତୁ ଇଏ ଟିକେ ସାନ, ବହୁତ ଗେହ୍ଲା ହେଲା, ବହୁତ ଗେହ୍ଲା ଭଣଜା ଆମର। ଏଇ ଘଟ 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 ଚାଲିଲା ପାଟିରେ। ଏ ସେ ଦାନ୍ତ କୁଆଡେ ଗଲା? ଏଇ ସାଙ୍ଗମାନେ, ଆପଣ ତ ସେଠି ଦେଖିଲେ ମୋ ସାନ ଭଣଜା, ଆଉ ଇଏ ହଉଛନ୍ତି ଆମର ବଡ ଭଣଜା, ଇଏ ବି ବହୁତ ଗେହ୍ଲା। ତ ମୋ ଭଣଜା
ବଡ଼
ବଡ
ଦେଖିବ।
ନା ନା, ଆମ ବଡ ଭଣଜା ସେ ଟିକେ ବରମୁଣ୍ଡା ପିନ୍ଧିବା ପାଇଁ ଭଲ ପାଆନ୍ତି। ତ ମାନେ ମୋ ପୁଅ ଯୋଉ ବଡି, ୟାଙ୍କର ବି ସେଇ ବଡି, ସେଇ ହେଲ୍ଥ ଏକା ହେଲା ଦି ଭାଇଙ୍କର।
ତ ଦେଖନ୍ତୁ, ଏମାନଙ୍କୁ ଆଉ କିଛି ମିଳିବ କି? ଯାହା ଯଦି ଆମେ କିଛି ନେଇକି ଆସୁଛୁ, ସାର୍ଟ ଫାର୍ଟ କି ପ୍ୟାଣ୍ଟ ଫ୍ୟାଣ୍ଟ,
ଦୋକାନ ନାହିଁ ଆମ ପାଇଁ।
ନାଇଁ, ଆମ ପାଇଁ ଦୋକାନରୁ କିଛି ନାହିଁ। ତ ସେଇଥିପାଇଁ ଯାହା ହେଲାକୁ ଢିଲା ଢିଲା ହଉଛି ହେଲା। ଆଉ ବଡ ଭାଇ ପାଇଁ ହଉଛି, କିନ୍ତୁ ସାନ ଭାଇ ପିନ୍ଧୁଛନ୍ତି। ତ ଏଠି ଦେଖନ୍ତୁ, ଆମ ଦିଦି ଏଠି ବସିଛନ୍ତି, ତମ ପାଇଁ ନିରାମିଷ ତରକାରୀ ରାନ୍ଧୁଛନ୍ତି। ଆଉ ତାଙ୍କ ବୋହୂ ସେଠି ବସିଛନ୍ତି। ଦେଖନ୍ତୁ, ଆମ ବଡ ଭଞ୍ଜା ବୋହୂ। ତ ବଡ ଭଞ୍ଜା ବୋହୂ କଣ ରାନ୍ଧିଲେ? ଚିକେନ। ଏଠି ଆମ ଦିଦି ମତେ ଏତେ ସବୁ ସଜ ନ କରିବା ଅପେକ୍ଷା ନା ବାଇଗଣ ଚଟଣି ଆଉ ଟମାଟୋ ଚଟଣି କରିଲେ ମତେ ଭଲ ଲାଗେ ହେଲା ଖାଇବା ପାଇଁ। ଆମ ଦିଦିଙ୍କ ହାତରୁ ଆଜି ନିରାମିଷ ତରକାରୀ ଖାଇବି। ଓ ଭେଣି, କାହିଁ ଶୋଳା ଭାଉଜ ଘରକୁ ଆସିଲେ ତମେ କିଛି ଆଣିଲନି, ମତେ ଏଇ ନିରାମିଷ ଖୁଆଇବ ତ?
ଆଉ ଏଇ ଲୁଗାଟା ଖାଇକି।
ତ ଏଠି ସମସ୍ତେ ଖାଇବା ପାଇଁ ବସିଛନ୍ତି। କାହ୍ନା ତ ବସିଛି ବାପା ସାଙ୍ଗରେ, ତାର ହଉଛି ତା ବାପା ସାଙ୍ଗେ ଖାଇବା ପାଇଁ ବସିଛି ତାର ଭଲ। ତ ଏଠି ଆମ ଭେଣି ବସିଛନ୍ତି। ଦିଦି, ଅଷ୍ଟମୀ ଭାର ନେଇକି ଆସିଛି, ଦେଖ, ପସନ୍ଦ କର, ତମକୁ ପସନ୍ଦ ହେଇଛି କି ନ ହେଇଛି। ଯଦି ପସନ୍ଦ ନ ହବ, ଆଉ ଟାଇମ୍ ଅଛି 2 ଦିନ, ତୁମର ମାନେ କ୍ୟାନସଲ କରିଦିଆହବ। ଦେଖ, ତମ ବଡ ଭାଇ ପସନ୍ଦ କରିକି ଆଣିଛନ୍ତି। ଆଉ ଇଏ ରହିଲା ଆମର ନଣଦୀ, ମାନେ ଆମ ଭେଣୀଙ୍କ ପାଇଁ। ଆଉ ଏଇଟା ହଉଛି ଆମର ଭଞ୍ଜା ଛୁଆ ପାଇଁ। ଭଞ୍ଜା ଛୁଆକୁ ମାନେ ଆମର ଭଞ୍ଜା ଛୁଆ ମାନେ ତାଙ୍କୁ ହେଲ୍ଥ ଏଭଳିଆ ହେଲ୍ଥ, ମାନେ ତାଙ୍କୁ ଯେହେତୁ ଆମେ କିଛି ଆଣିକି ଦଉଛୁ, ତାଙ୍କ ଅଣ୍ଟା ହଉନି। ମାନେ ଭାବୁଥାନ୍ତୁ ତାଙ୍କ ଅଣ୍ଟାଟା କେମିତିକା ହେଇଥିବ। ତେଣୁକରି ଏଥର ତ ନେଇକି ଆସିଛୁ। ଆଉ ଆମ ବଡ ଭାଇ ମାନେ ଦେଢଶୁର ନେଇକି ଆସିଛନ୍ତି। ଏଇ ସାଇଜଟା ହବ ନା ହବନି ପୂଜା?
ହଁ, ହେଇଯିବ।
ପିନ୍ଧିଲା ପରେ ଜଣା ପଡିବ। ତାର ହେଇଯିବ। ଆଉ ତମ ଶାଢୀ ଦେଖ, ଏଠି ତମ ଶାଢୀଟା।
ଶାଢ଼ୀଟା ଖୋଲ। ଶାଢ଼ୀଟା ଆମର ନେଇଗଲା।
ଆମ ଲାଜେଇ ଭଞ୍ଜା ବସ, ଶାଶୁ ବୋହୂ ଦେଖ, ବସ। ତମ ଆଈ ମା ନନା ଥରେ ଦେଖିକି ବସ।
ଦେଖିକି ଭୁଲିଗଲ
ଆଈ ମା ଦେଖିକି କହିବେ କି ମୋ ଝିଅକୁ ପସନ୍ଦ ହେଲା କି ନ ହେଲା।
ପସନ୍ଦ ହେଲା କି?
ଯାହାହେଲେ ଗୋଟେ ଝିଅ। ଆଉ ଆମ ଏ ନଣନ୍ଦ ହଉଛନ୍ତି କୋଟିଏରେ ଗୋଟିଏ ହେଲା। ମାନେ ମାଛିକୁ ମୋର ବି କୁହନ୍ତିନି, କିଛି ବି କୁହନ୍ତିନି। ତା ଭାଉଜ ମାନେ କେତେ କଲେ ନ କଲେ କିଛି ନାହିଁ, ତାଙ୍କର ଆସନ୍ତି ବାପ ଘରକୁ, ଖାଆନ୍ତି ପିଅନ୍ତି, ଆରାମସେ ଯାଆନ୍ତି। ଏ ଲିଜା ବୋଉ, ଲିଜା ବୋଉ ଶୋଇছে ନା କଣ? ମାନେ ଆମ ନଣନ୍ଦକୁ ସାନ ବୋଉକୁ ଡାକୁଛି ମୁଁ। ଦେଖ ଶାଢୀ ଦେଖ, ତୁମ ପସନ୍ଦ।
ତୋ ନଣନ୍ଦକୁ ଦେଲେ ହବ କି ଆମକୁ ଗୋଟେ
ମୋ ଭଣଜା ଭଉଣୀ ବି ଡିମାଣ୍ଡ କରୁଛନ୍ତି ଆମକୁ ବି ଗୋଟେ ଶାଢୀ ଦିଅ ମାଇଁ, କେବଳ ନଣନ୍ଦକୁ ଖାଲି ଦିଅ।
ତୋ ଯେ ବଡ ବେଳ ହେଲା ଆଉ ସାନ ବେଳ ହଉ ବର୍ଷେ।
ହେଲା।
ସାନ ହେଲେ ବର୍ଷେ ହେଲେ ମନ ଦୁଃଖ ହବନି।
ହଉ, ଏଥର ହେଲା ତମମାନଙ୍କ ଡିମାଣ୍ଡଟା ଆମେ ଶୁଣିଲୁ, ଆର ବର୍ଷକୁ ଦେଖିବା। ତ ଯାହା ହଉ, ନଣନ୍ଦଙ୍କ ଘରକୁ ଆସିଥିଲୁ, ଖିଆପିଆ ସବୁ ସରିଲା। ଏବେ ପୁଣି ଥରେ ପଳେଇ ଯିବୁ, କାହିଁକିନା ଏଠୁ ଯଦି ଲେଟ୍ କରିବା ଆମକୁ ଘାଟ ପାର ହେଇକି ଯିବାର ଅଛି। ତ ଆଉ ବେଶୀ ଲେଟ୍ କରିବାନି, ଏବେ ପଳେଇ ଯିବୁ। ଆରେ, ଏ ଶୁଆଟା କେମିତି ହଉଛି? ଏ ଯିବାକୁ ଦବନି ନା କଣ? ଆସ, ୟାରିକୁ ମୁଁ ନେଇକି ଯିବି, ଲେଟ୍ କରିବାନି। ବାବୁଙ୍କର ଅର୍ଡର ଆସିଗଲାଣି, ଲେଟ୍ କରନି, ଲେଟ୍ କରନି, ଲେଟ୍ କରିବାନି, ୟାକୁ ନେଇକି ଯିବା। ଚାଲ, ଆମ ସାଙ୍ଗେ ଯିବୁ, ଚାଲ ଚାଲ ଚାଲ। ସାଙ୍ଗମାନେ ଦେଖନ୍ତୁ, ନଣନ୍ଦ ଘରୁ ଫେରିଲା ବେଳେ କାହା ସାଙ୍ଗରେ ଭେଟ ହେଲା, ମତେ ଆଜି ବହୁତ ଖୁସି ଲାଗୁଛି। ତ ଆପଣମାନେ ୟାଙ୍କୁ ଜାଣିଥିବେ କି ନ ଜାଣିଥିବେ, ତ ମୁଁ ଆପଣମାନଙ୍କୁ ବି କହିଦଉଛି ମୋ ଭ୍ଲଗରେ। ତ ଇଏ ହଉଛନ୍ତି ପ୍ରିୟା, ତାଙ୍କର ଭ୍ଲଗ ଅଛି। ତ ଇଏ ହଉଛି ଆମ ଗାଁ ଭାଣିଜୀ, ଯାହା ବହୁତ ଖୁସି ଲାଗୁଛି। ତ ଆପଣମାନେ ଦେଖନ୍ତୁ, ୟାଙ୍କୁ ଯଦି ଦେଖିନଥିବେ ତ ୟାଙ୍କ ଭ୍ଲଗ ଅଛି। ୟାଙ୍କ ହଜବେଣ୍ଡ ମାନେ ଆମ ଭାଣିଜୀଙ୍କ ହଜବେଣ୍ଡ ଛାଡ଼ିକି ପଳେଇଛନ୍ତି, ଦେଖନ୍ତୁ କୋଉଠି। ଅବଶ୍ୟ ଯାଇନାହାନ୍ତି, ଅଛନ୍ତି। ଚାଲନ୍ତୁ, ତାଙ୍କ ସାଙ୍ଗରେ ବି ଆପଣଙ୍କ ସହିତ କଥା କରିଦେବି। ମୁଁ ମାଇଁ ହେବି, ମୁଁ ବି କନଫ୍ୟୁଜ ଥିଲି ହେଲା, ମୁଁ ଠିକ ସେ ଜାଣିନି ହେଲା। କାହିଁକିନା ମାମୁଁ ତ ସିଏ ଜାଣନ୍ତି, ମୁଁ ଆଉ ଟିକେ ସିଏ ତମର ଫାଷ୍ଟ ଭ୍ଲଗ ଦେଖିଲେ ଶହୀଦ ଲକ୍ଷ୍ମୀ ସାଙ୍ଗରେ।
ସିଏ ମତେ କହିଲେ କି
ହଁ, ବାଏ ବାଏ। ତ ସେମାନେ ତ ଗଲେ ତାଙ୍କ ଘରକୁ, ଆଉ ଚାଲନ୍ତୁ ଏବେ ଆମେ ବି ଯିବୁ, କାହିଁକିନା ସନ୍ଧ୍ୟା ହେଇଗଲାଣି। ତ ବହୁତ ଖୁସି ଲାଗିଲା ଯାହା ହଉ ପ୍ରିୟାଙ୍କୁ ଏଠି ଦେଖିକି। ତ ଏବେ ଯିବା। ତ ଆଜିର ବ୍ଲଗ ଯଦି ଆପଣଙ୍କୁ ବହୁତ ଭଲ ଲାଗିବ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।